ଭାରତୀୟ ସାମ୍ବାଦିକ ଓ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ରାମୋଜୀ ରାଓଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଭୁବନେଶ୍ବରରେ ଅନୁଷ୍ଠିତ ହୋଇଯାଇଛି। ରାମୋଜୀ ରାଓଙ୍କ ଏକାଦଶ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଟିଭି ଓ ଖବରକାଗଜ ଜଗତର ସାମ୍ବାଦିକମାନେ। ଗଣମାଧ୍ୟମ ଜଗତର ବେତାଜ ବାଦଶାହଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ।
ଏବଂ ମୃତ୍ୟୁ ପରେ ଝୁରୁକୁ ଏକାଠି କରି ଗଢ଼ିଥିଲେ ଇଟିଭି ପରିବାର।
ଗଣମାଧ୍ୟମ ଏବଂ ସିନେମା ଜଗତର ଅନନ୍ୟ ସ୍ରଷ୍ଟା ଥିଲେ ରାମୋଜୀ ରାଓ।
ଏଠି ପହଞ୍ଚୁଛି ମଲ୍ଟିମିଡ଼ିଆ କରିବା
2002 ମସିହାରେ ଓଡ଼ିଆ ସମେତ ବିଭିନ୍ନ ଭାରତୀୟ ଭାଷାରେ ଯେତେବେଳେ ସେ ଇଟିଭିର 13ଟି ଚ୍ୟାନେଲ ଲୋକାର୍ପଣ କରିଥିଲେ, ସେତେବେଳେ ଭାରତରେ ଇତିହାସ ସୃଷ୍ଟି ହୋଇଥିଲା।
ସେ କ'ଣ ଥିଲେ? ସମସ୍ତଙ୍କ ମନରେ ବହୁତ ଉତ୍ସୁକତା ନିଶ୍ଚିତ ଭାବରେ ଭରିକି ରହିଥିବ। ଏ ସମ୍ପର୍କରେ ତ ଆମେ ଆପଣଙ୍କୁ ଜଣେଇବୁ ଗୋଟେ ଚିତ୍ର ମାଧ୍ୟମରେ।
ଇଟିଭି ଓଡ଼ିଆ ମାଧ୍ୟମରେ ଓଡ଼ିଶାର ଗଣମାଧ୍ୟମରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା।
ତାକୁ
ଆଜି ତାଙ୍କ ଅବର୍ତ୍ତମାନରେ ଗଣମାଧ୍ୟମ ଏବଂ ସିନେମା ଜଗତର ବ୍ୟକ୍ତିବିଶେଷମାନେ ଏକାଠି ହୋଇ ତାଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କ ସ୍ଥାନ ଅପୂରଣୀୟ ରହିଥିବା ବେଳେ ସେଭଳି ଜଣେ ବ୍ୟକ୍ତିତ୍ୱର ଆଉଥରେ ଜନ୍ମ ହୁଅନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏହାସହ ତାଙ୍କ ସ୍ମୃତିରେ ଭଜନ କାର୍ଯ୍ୟକ୍ରମ ସମର୍ପଣ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦୁଇ ଜଣ ଯୁବଶିଳ୍ପୀ ଲାଇଭ୍ ପେଣ୍ଟିଂ ମାଧ୍ୟମରେ ରାମୋଜୀ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଏବଂ ମୃତ୍ୟୁ ପରେ
ରାମୋଜୀ ରାଓଙ୍କ ଭଳି ଜଣେ ବିଶାଳ ବ୍ୟକ୍ତିତ୍ୱଙ୍କୁ, ଯିଏକି ଆନ୍ଧ୍ରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଭାରତବର୍ଷର ବିଭିନ୍ନ ଭାଷାରେ ଯିଏ ଆଦୃତ ହେଇଛନ୍ତି ଏବଂ ଲୋକଙ୍କ ଦ୍ୱାରା ପ୍ରଣମ୍ୟ ପୁରୁଷ ଭାବରେ ଆଜି ଲୋକ ତାଙ୍କୁ ମନେ ପକାଉଛନ୍ତି। ମୁଁ ଖୁସି ବହୁତ ଏବଂ ଯେଉଁମାନେ ଆଜି ଆୟୋଜନ କରିଛନ୍ତି ଯେଉଁ ଏ କାର୍ଯ୍ୟକ୍ରମକୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ଏଭଳି ଭାବରେ ସେ ଜଣେ ମାନେ ପ୍ରତିଷ୍ଠାତା ଥିଲେ, ଯିଏକି ଏମ୍ପ୍ଲୟୀମାନଙ୍କୁ ନିଜ ପରିବାରର ସଦସ୍ୟ ବୋଲି ଭାବୁଥିଲେ ଆଉ ସମସ୍ତଙ୍କର ସୁଖ ଦୁଃଖରେ ସେ ସାଥୀ ଥିଲେ। ତେଣୁ ଏତେ ବର୍ଷ ପରେ ହାଇଦ୍ରାବାଦ ଛାଡ଼ିକି ଆସିଥିବା ତାଙ୍କର ଯେଉଁ ପୁରୁଣା କର୍ମଚାରୀମାନେ ଆସିକି କାନ୍ଦୁଛନ୍ତି, ଏଠି ଯେଉଁଭଳି ଭାବରେ ତାଙ୍କ ସହ ମାନେ ଏକାଠି ହେଇକି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ମୁଁ ପୁରା ଆମ ଇଣ୍ଡଷ୍ଟ୍ରିକୁ ଅନୁଭବ ମାନେ ଅନୁରୋଧ କରିବି, ସେମାନେ ବି ଏ ପଦାଙ୍କ ଅନୁସରଣ କରନ୍ତୁ।
1936 ମସିହାରେ ଯେଉଁ ମସିହାରେ ମୁଁ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା, ସେଇ ମସିହାରେ ରାମୋଜୀ ରାଓ ଜନ୍ମ ହୋଇଥିଲେ। ତେଣୁ କେମିତି କେମିତି କରିକି ଲାଗେ ଯେ ଆମେ ଏଇ ଲୋକଟା ଆମ ନିଜର। ଜଗନ୍ନାଥ ତାଙ୍କ ଅମର ଆତ୍ମା ସଦ୍ଗତି ଦିଅନ୍ତୁ ଏବଂ ମୁଁ ଚାହିଁବି ଯେ ସମସ୍ତଙ୍କ ଭିତରୁ ଯେଉଁ ଶ୍ରଦ୍ଧାଞ୍ଜଳିର ଉଚ୍ଛ୍ୱାସ ଆସୁଛି, ସିଏ ତାଙ୍କର ଆଉ ଗୋଟେ ଜନ୍ମକୁ ନେଇକି ଯାଉ, ପୁଣି ଥରେ ରାମୋଜୀ ରାଓ ଜନ୍ମ ହୁଅନ୍ତୁ। କାରଣ ରାମୋଜୀ ରାଓ ମାନେ ମରନ୍ତି ନାହିଁ, ଶରୀରର ମୃତ୍ୟୁ ଅଛି, ସେ ଆତ୍ମା ନ ମରୁ, ପୁଣି ଥରେ ଫେରିକି ଆସୁ।